ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଏବେ ଗାଧେଇକି ଆସିଲି ଆଉ ମୁଣ୍ଡ ଆଜି ଟିକେ ଧୋଇଛି। ଥଣ୍ଡା ମାନେ ବହୁତ ଝାଳ ହେଉଛି ନା, ଗରମ ଭଲ ଲାଗିଲାନି ବୋଲିକା। ଯାଏ ଏବେ ଠାକୁରଙ୍କ ପାଖକୁ ଟିକେ ଯିବି, ତାପରେ ଦେଖିବା ବ୍ରେକଫାଷ୍ଟ ଏକା କ'ଣ ବନେଇବି। ଆଉ ଭାଣିଜୀ ଆସିଛନ୍ତି ମୋର, ଦେଖେଇବି ମୁଁ ଆଜି ଆପଣଙ୍କୁ। ଆଉ ଟିକେ ଅପସେଟ୍ ଥିଲି, କାଲି ଭିଡ଼ିଓ କରିନି। ସେ କାଲିଠୁ ହିଁ ଆସିଲେଣି କିନ୍ତୁ କରିନଥିଲି। କ'ଣ ପାଇଁ ଅପସେଟ୍ ଥିଲେ ବି ପରେ କରିବି, ମୁଁ ବାକି ଟିକେ ପରେ କହିବି। ଏବେ ଟିକେ ସକାଳ କାମ ଟିକେ ସାରି ଦେଉଛି। ମୁଣ୍ଡ ଧୁଆଇଛି ଯେ ଗାମୁଛା ମୁଁ କାଢ଼ିଦେବି ଯାଉଛି, ନହେଲେ ପୁଣି ଅସୁବିଧା ହେଉଛି। ସରିଲା, ଠାକୁରଙ୍କୁ ମୁଣ୍ଡିଆ ମାରିଦେଇକିନା ଆସିଲି। ଏବେ ଯାଉଛି କ'ଣ ଗୋଟେ ବନେଇବି। ଆଉ ଭାଣିଜୀ ତାଙ୍କର ଉଠିକି ବ୍ରସ୍ କରିକିନା ଟିଭି ଦେଖୁଛନ୍ତି। ଏଇଠି ବସିକିନା ଟିଭି ଦେଖୁଛନ୍ତି। ଜ୍ୟୋତି, ହାଇ କରିଦିଅ। ତାଙ୍କୁ ବହୁତ ହି ଲାଜ, ତାଙ୍କୁ ଫଟୋ ଉଠେଇବା, ଭିଡ଼ିଓ ସାମ୍ନାକୁ ଆସିବା ସବୁ ଭାରି ତାଙ୍କୁ ଲାଜ। ତ ସେଥିପାଇଁକା ସେ ବାସ୍ ଖାଲି ଟିକେ ହାଇ କରିଦେଲେ। ମୁଁ ଯାଏ ଏବେ ଗୋଟେ କ'ଣ ବନେଇବି। ତାଙ୍କୁ ଏତେ ଲାଜ ଖାଇଯାଉଛି, ମୁଁ ତାଙ୍କୁ କହିଲି ତୁମେ ଟିକେ ବାସ୍ ହାଇ କରିଦିଅ। ସେଠି ନା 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 ନା, ମୋ ଦେଇ ହେବନି, ମୋ ଦେଇ ହେବନି। ଫଟୋ ବି ଉଠେଇବା ପାଇଁକା ସେ ଏତେ ରାଜି ହୁଅନ୍ତିନି। ମୋ ନଣନ୍ଦ ପାଟି କରିବେ, ଏ ମାଇଁ କହୁଛନ୍ତି ଯାଉନ ଫଟୋ ଉଠେଇବ, ହେଲେ ଯାଇକିନା କେତେବେଳେ ଉଠାନ୍ତି। ଆଉ ସେ ଏବେ ବ୍ରସ୍ କରିସାରିଲେଣି, କ'ଣ କରିବେ, ବସି ଟିଭି ଦେଖୁଛନ୍ତି। ଆଉ ମୁଁ ଯାଏ ଏବେ ଦେଖିବା ସକାଳ ପାଇଁକା ରୁଟି ବନେଇବି। ଆଉ ସେ ଯଦି ରୁଟି ଖାଇବେ ଖାଇବେ, ନହେଲେ ୟୁଆନ ତାଙ୍କର ମିଶିକିନା ଯାହା ଚକୋସ୍ କି ଆଉ କିଛି ତାଙ୍କର ଇଚ୍ଛା ସେଇଆ ଖାଇବେ। ଚୁଟିଟା ତ ମାନେ ଏବେ ପୁଣି ଗାମୁଛା କାଢ଼ିଦେଇଛି, ବାସ୍ ବାନ୍ଧିଦେବି, ନହେଲେ ସବୁଠି ଚୁଟି ଖାଲି ବୁଣିବ। ମୋର ତ ଚୁଟି ଖାଲି ଝଡ଼ି ଚାଲିଛି। ଚାଲନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗରେ ପରେ କଥା ହେଉଛି। ଆଉ ମାନେ ନଣନ୍ଦ ନଣଦେଇ ତାଙ୍କ ଗାଁକୁ ଯାଇଛନ୍ତି, ତ ଭଣଜାଙ୍କୁ ସାଙ୍ଗରେ ନେଇକି ଯାଇଛନ୍ତି। ଜ୍ୟୋତିଙ୍କୁ କହିଲେ କି ଏଇଠି ରହିଯାଆନ୍ତୁ, ମୁଁ ବି କହିଲି ହଁ ରହିଯାଆନ୍ତୁ, କାହିଁକି ନା ମାନେ ୟୁଆନ୍ ଏକଲା ହେଇଯାଉଛି ନା। ତ କାଲିଠୁ ୟୁଆନ୍ ବହୁତ ଖୁସି, ସେ କାହାକୁ ଆଉ ଖୋଜୁନି, ସେମାନେ ତାଙ୍କର ଦୁଇ ଜଣ ଯାକ ଖେଳୁଛନ୍ତି। ଆଉ ଅପସେଟ୍ କଥା ଯେଉଁ କହିଲି, କାଲି ମୋ ଭିଡ଼ିଓ ବିଲକୁଲ ହିଁ କରିନି, କାହିଁକିନା ଜ୍ୟୋତି ଆସିଥିଲେ, ଚାହିଁଥିଲେ ମୁଁ କରିପାରିଥାନ୍ତି ଭଲସେ। ସେମାନେ କେତେ ବଢ଼ିଆ ସେ ଖେଳୁଥିଲେ। ଆକ୍ଚୁଆଲି ଭିଡ଼ିଓ ଅପଲୋଡ଼ କରିଥିଲି ମୁଁ, ମାନେ ଶାଶୁଘରକୁ ଆସି ସାରିଲା ପରର ଫାର୍ଷ୍ଟ ଭିଡ଼ିଓ ରାତିରେ ହିଁ ଅପଲୋଡ଼ କରିଥିଲି, ସକାଳ ବେଳକୁ ନାହିଁ ରିମୁଭ୍ ହେଇଯାଇଛି, ଇନ୍ଆପ୍ରୋପ୍ରିଏଟ୍ କଣ୍ଟେଣ୍ଟ ଏମିତିକା। ତ ରାତି ସାରା ଭଲ ଲାଗିଲାନି। ମୁଁ କହିଲି ହଁ ଏତେ କଷ୍ଟ କରିକି କରିଲି, ପୁଣି ଦେଖିଲା ବେଳକୁ ହେଉନି। ଏଇଠି ତ ଏତେ ନେଟ୍ ସ୍ଲୋ, ବହୁତ ଟାଇମ୍ ବି ଲାଗୁଛି, ତଥାପି ପୁରା ଗଲା ମୋର ସବୁ ବର୍ବାଦ। ପୁଣି ତାପରେ ଦେଖିଲି କେମିତି କ'ଣ କରାଯାଏ। ମୁଁ ଆଉ ଥରେ ବି ଭିଡ଼ିଓ ଦେଖିଲି, ମୁଁ କହିଲି କ'ଣ ଇନ୍ଆପ୍ରୋପ୍ରିଏଟ୍ କଣ୍ଟେଣ୍ଟ ହେଇଗଲା ଯେ। ତାପରେ ସେଇଠୁ ପୁଣି ସକାଳ ବେଳା କାଲି ହିଁ ମାନେ ଦିନ 11ଟା 12ଟା ଖଣ୍ଡେ ବେଳେ ପୁଣି ମୁଁ ତ ଏମିତି ଫୋନ୍ରେ ହିଁ ସବୁ କାମ କରେ, ଲ୍ୟାପଟପ୍ ଖୋଲିକି ଦେଖିଲି, ସେଇଠି ଅପିଲ୍ କରିବା ପାଇଁକା ଅଛି, ସେଇଟା କଲି। ଲେଖା ହେଇଥିଲା 24 ଆୱାର୍ସ ଭିତରେ ହିଁ କିଛି ରେସ୍ପଣ୍ଡ ଆସିବ, ବଟ୍ ଯାହା ହଉ ଇଭିନିଂ ସୁଦ୍ଧା ଦେଖିଲା ବେଳକୁ ପୁଣି ମାନେ ନର୍ମାଲ୍ ହେଇଯାଇଛି ସେଇଟା, ଆଉ ରିମୁଭ୍ ହେଇକି ନାହିଁ। ମୋତେ ଟେନସନ୍ ଲାଗିଲା କି ସେମାନେ ଯେବେ ରିମୁଭ୍ କରିଥାନ୍ତି 7 ଦିନ ଭିତରେ ଅଟୋମେଟିକ୍ ଡିଲିଟ୍ ହେଇଯିବ ଯଦି ତୁମେମାନେ ଡିଲିଟ୍ କରିନଥିବ। ତ କ'ଣ କରିବି କ'ଣ କରିବି କି ଭାରି କଷ୍ଟ। ମୁଁ କହିଲି ହଁ, ଫର୍ଷ୍ଟ ଭିଡ଼ିଓ ଶାଶୁ ଘରକୁ ଆସିଥିଲି, ମାନେ ଶାଶୁ ଶ୍ୱଶୁର ସମସ୍ତଙ୍କୁ ଦେଖେଇଥିଲି, ଦେଖିଲା ବେଳକୁ ଏ ଭିଡ଼ିଓ ଗଲା। ଆଉ ଯଦି ଏଇଠି କ'ଣଟା ମାନେ ମେନ୍ କଥା ହେଲା କି କେଉଁ କଣ୍ଟେଣ୍ଟଟା ମାନେ କେଉଁ କ୍ଲିପ୍ଟା ସେମିତିକା ଅଛି ସେଇଟା ବି ଜାଣିବା ଦରକାର ନା, କି କେଉଁଟାକୁ ସେମାନେ ଇନ୍ଆପ୍ରୋପ୍ରିଏଟ୍ କହୁଛନ୍ତି। କାହିଁକିନା ମୋର ଯଦି ମେ ବି ନେକ୍ସଟ ଭିଡ଼ିଓରେ ସେମିତି କିଛି ରହିବ। ବଟ୍ ମୋ କହିବା କଥା କି ମୋ ହଜବେଣ୍ଡ କହିଲେ ଆରେ କ'ଣ ଘର ଲୋକ ପୁଣି ଇନ୍ଆପ୍ରୋପ୍ରିଏଟ୍ କେଉଁଠି କ'ଣ ହେଇଗଲା। ଏନିୱେ ସେଇଥିପାଇଁକା ଅପସେଟ୍ ଥିଲା ବୋଲି ଭିଡ଼ିଓ କରିନଥିଲି, ବଟ୍ ଏବେ ସେଇଟା ତ ଠିକ୍ଠାକ୍ ହେଇଯାଇଛି, ଆଉ ଟେନସନ୍ ନାହିଁ। ଆଜି କରିବି। ଆଉ ଏଇଠି ମୁଁ ଏବେ ଭଜା ଭାଜୁଛି, ସବୁ ମିଶେଇ ଦେଇଛି, ବିନ୍ସ, ଆଳୁ, ପୋଟଳ, ବାଇଗଣ ସବୁ ପକେଇକିନା ହିଁ ଭାଜୁଛି। ଯିଏ ପଖାଳ ଖାଇବେ, ଯିଏ ରୁଟି ଖାଇବେ, ଯାହା ଖାଇବେ ଖାଇବେ। ଆଉ
ମରିଗଲଣି ରେ।
ଓ ଏଇଗୁଡ଼ାକ ମୁଁ ଏମିତିଆ ମାଛ ତ ଦେଖିନି।
ଧୋଇବି ଧୋଇବି।
ଧରୁନୁ।
ମରିଯାଇଛି।
ପାଣି ଆଣୁଛୁ ରୁହ। ମରିଗଲଣି ସବୁ।
ହଁ।
ସେ ଯିଏ ଥିଲା ସେତିକିବେଳେ କହୁଥିଲା ଆଉ ଏତେ ରହିବେନି।
ହଁ, ଧୋଇବି ଧୋଇବି ଧୋଇବି।
ପାଣି ନହେଲେ ମରୁନୁ। ଧ ଧ ଧ ଧ ଧ।
ଧୋଇ ଦେବି। ହଉ ହଉ ହଉ।
ଧ ଏଇଠି ଏଇଠି।
ତାର ମୁନ ଯୋଉ ମୁହଁ ଗୁଡାକ ଗୋଜିଆ, ସିଏ ସେଟା ଫୋଡ଼ି ଯିବନି ତାର?
ନା, ସେଥିରେ ନୁହଁ, ସେଥିରେ ନୁହଁ। ଏଇ ଉପରେ ନୁହଁ, ଦେଖ ଏଇ ଏଇ ପେଟ ଉପରେ ଦେଖ ଦେଖ, ଏଇ ପେଟ ଉପରେ ନୁହଁ,
ପଚାରା, ତୁ ଗାଧେଇଛୁ ହେଲା, ତୁ ହାତ ଧୋଇବୁ।
ଧୋଇବି ଧୋଇବି।
ଏଇଠି ଏଇଠି।
ଶୁଣ, ଧରୁନୁ, କେମିତି ଧରୁଛୁ?
ଏଇଠି କଣ୍ଟା ଅଛି, ଏଇଠି କଣ୍ଟା ଅଛି ଏଇ ପେଟ ଉପରେ।
ମୁହଁରେ ନାହିଁ, ମୁହଁଟା ଯୋଉ ଗୋଜିଆ ମୁହଁ ସେଥିରେ ନୁହଁ।
ଏଇଟା କଣ କିରେ? ଏଇଟା ଜିଚି, ଏଇଟା ଜିଚି, ଏଇଟା ଜିଚି, ଏଇଟା ହଉଛି ଗଡ଼ିଶା।
ସେଟା ସେ ବେଲାରେ ରଖିଦଉନ।
ଗଡ଼ିଶା।
ସେଟା ବେଲାରେ ରଖିଲେ ଦେଖି
ଦ ଦ ଦ।
ବଞ୍ଚିଛି।
ହଁ, ବଞ୍ଚି ଗଡ଼ିଶା
ସେଟା କ'ଣ ଗଡ଼ିଶ?
Wow, it's very big fish. Wow!
ବଞ୍ଚିଛି ଏଇଟା ଦେଖ।
ହେ ଗୋଟିଏ ଆଇଛି ନା ଗଡ଼ିଶ।
ହୁଁ, ଗଡ଼ିଶା।
ସିଏ ସେମିତିକା ବୁଲି ବୁଲିକିନା ବାକି ତୋଡ଼ି ମାନଙ୍କୁ ଜିଅନ୍ତା କରିଦିଅ, ଆଉ କ'ଣ ସେ ହଲିଯିବେ ପୁଣି।
Touch କରିବି, touch, touch କରିବି।
ତୋଡ଼ି ଗୁଡ଼ା ସବୁ ଗଲେଣି ବୋଧେ, ନାହାନ୍ତି। ମୁଁ ଏ ମାଛ
ତୋଡ଼ି ମେଲେ
Touch କରିବି, touch.
totally ଦେଖିନି। ତମେ ଯୋଉ ତୋଡ଼ି ମୋଡ଼ି କହୁଛ, ମୁଁ ଜମାରୁ ଏ ମାଛ ଦେଖିନି କି ଖାଇନି ଏ ମାଛ ମୁଁ କେବେ।
ନାଇଁ। ଦେଖା, ଆଉ ଢାଲଦା ଦେଖି ଦେଲୁ, ଦେ ଆଣେ। ହଁ, ଆଉ ଗୋଟେ ଢାଳିଆ ଆରଟା ଦଉନୁ, ସେଥିରେ ଢାଳିଦବା ନା ବାଛି ସେଥିରେ ଥୋଇବା।
ହେଇ ସେଇ ଜାଗାଟା, ସେଇ ଜାଗାଟା, ସେଇ ଜାଗାଟା।
Nice. Wow, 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 big fish.
ହଁ, ସେଇଥିରେ ଅଛି।
Big fish.
ଏ ବଡ଼ କେରାଣ୍ଡିରେ
ଏଇଟା ବୋଧେ ପଚା ହେଇଗଲାଣି।
କୋଉଟା?
Wow.
ନାଇଁ, ଏଇଟା ଗୋଟେ ଅଲଗା ଟାଇପ୍ର ମାଛ, ପଚା ହେଇନି। କି ମୋ ମୋବାଇଲଟା ଏମିତି ବାଜୁଛି, ଝିଅ ମୋବାଇଲଟା ମୋର ବାଜୁଛି।
ହୁଁ।
ଏଟା କି ମାଛ? ଦିଟାକ ସମାନ ମାଛ ନା ଦିଟାକ ଅଲଗା ଅଲଗା ମାଛ ବୋଧେ?
ଏଇଟା ଅଲଗା ଟାଇପ୍ର। କୋଉଟା? ନାଇଁ, ଅଲଗା ଅଲଗା।
ଏ ସବୁ ଯାକ ଛୋଟ ବଡ଼ ଯୋଉ ସବୁ କହୁଛ, ସବୁ ଯାକ ହଉଛି କେରାଣ୍ଡି।
ଏଇଟା ଗୋଟେ ବଢ଼ିଆଟା ମାଛଟା ଏଇଟା।
ଏଇ ଛୋଟଟା କେରାଣ୍ଡି।
ଆଉ ବଡ଼ ଗୁଡ଼ାକ
ଏଇଟା କେରାଣ୍ଡି।
ଛୋଟଟା ଏଇଟା ହେଇଯାଉଛି।
ଏଇଟା ଟିକେ ଅଲଗା ଟାଇପ୍ର ମାଛଟା କ'ଣ ଏଇଟା ମୁଁ ଜାଣିନି ଏଇଟା କ'ଣ।
ଏ ସେଇଟା, ସେଇଟା, ହଁ, ସେଇଟା ପଚାରୁଛି।
ଏଇଟା ବଡ଼ କେରାଣ୍ଡି, ଆଠୁ ବଡ଼ ଅଛି।
ଏଇଟା ହଉଛି ଆର ଛୋଟଟା, ଏ ବଡ଼ଟାର ଛୋଟଟା ଏଇଟା।
ଜିମାଣି
ଏଇଟା।
ସେଇଟା ସେ ଗୋଟେ କାଟେଗୋରୀର ସେଗୁଡ଼ା ସବୁ।
ହୁଁ, ଗୋଟେ କାଟିକି।
କି ମାଛ କିନ୍ତୁ ଜଣା ନାହିଁ। ତୁ କାହିଁ ଆଇଁଷ ପାଣି ଛାଟୁଛୁ?
ଆରେ, ବିଲରେ ତ ଭେରାଇଟି ମାଛ ଆସିବେ।
ଏଇଟା ବଞ୍ଚିଛି।
ଏଠି ମାଗୁର, ଛୁଆ ମାଗୁର, ଛୁଆ ମାଗୁର ଦେଖିଛୁ?
ତା ପାପା ଧୋଇଦେବେ ହାତରେ ଥାଏ। ଦେଖି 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 ଦେଖି।
ଛୁଆ ମାଗୁର ଏଇଠି, ମାଗୁର, ମାଗୁର ଛୁଆଟା।
ମାଗୁର।
ସେଇଟା ତମେ କହିଲ ଏଇଟା ହଉଛି, ଆରେ ଏଇଟା କହିଲ ଗଡ଼ିଶ, ଏଇଟା ହଉଛି ମାଗୁର।
ଏଇଠି କଣ୍ଟା ଅଛି, ଦେଖ ତାର ଏଇଠି ମାଗୁର। ଆଉ ଛୁଆଟା ଜି ଟିକେ ଟିକେ ଜିଛି।
Wow.
ଆଉ ନାହିଁ।
Nice.
ମାଗୁର।
ବାଉଁଶ ନହେଲେ ହବନି,
ଆଁ,
ମାଗୁର।
ବାଉଁଶ ନହେଲେ ହବନି, ଆଗରୁ କହିଥିଲି।
ସେଟା ଖସରା ମାଛ।
ମାଗୁର, ମାଗୁର, ମାଗୁର। ଲାଞ୍ଜ ତ, ଲାଞ୍ଜ ତ, ଲାଞ୍ଜ ତ।
ଫ୍ରିଜରେ ରଖିବା ପାଇଁ କାଇଁ, ମାନେ ଫ୍ରିଜରେ ବୋଉ ମନା କରି ରଖିବା ପାଇଁ, ସେଇଥିପାଇଁ କହୁଛ ନା କ'ଣ? ହାଁ
ନାଇଁ, ବୋଉ ମନା କରୁଛନ୍ତି ଯେ ତା ରଖୁନା ରଖ
ନାଇଁ, ଫ୍ରିଜରେ ରଖିଦେବା, ମୁଁ ରଖୁଛି, ଉପରେ ରଖିଦେବା, ତଳେ ରଖିବା।
ତମେ ସେ ଦହି ଦହି ଫହି କଣ ଅଛି କାଢ଼ିଦିଅ।
ବାପା ମାନେ କ'ଣ କହିଲେ
ତମକୁ ନୁହଁ, ଆମେ କଣ ବାପା, ତମେ ଜାଣିନ, ଯେମିତି ଲାଗିବନି କଞ୍ଚା ମାଛ ଖାଇଲେ ନୁହଁ, ସେମିତି ବଢିଆ ଲାଗିବ ନା ଭାଜି ରଖ।
ଦହି
ନା, ଆମେ ଆଗରୁ ବାପା ସେଇଆ କରୁଥିଲୁ, ଭାଜିକିନା ରଖୁଥିଲୁ, ତାପରେ ତରକାରୀ କରିକି। ସେଇଠି କେତେ ଜଣ କହିଲେ ନା ନା, ଭାଜିକି ରଖିକି ରାନ୍ଧିଲେ ଭଲ ଟେଷ୍ଟ ନୁହଁ, ତମେ ଯୋଉଦିନ ରୋଷେଇ କରିବ ସେଇଦିନ ଫ୍ରିଜରରୁ କାଢ, ଭାଜିବ, ବଢିଆ ଲାଗିବ। ତ ମାନେ ପୁରା ଫ୍ରେଶ ସେଇଦିନ ଲାଗିବ କି ହଁ ଆଜି ଆସିଛି, ଆଜି ଭଜା ହେଲା, ଆଜି
ପନିର
ବାଉଁଶ ଗୁଡା ଆଣୁନୁ।
ଖିଆ ହେଲା।
ଆଣୁଛି।
ଆଉ ରଖିଦିଅ, ସେ ଦହି ସବୁ କାଢ଼ିଦିଅ, ଦହି ଯାହା ଅଛି ଯିବ ଆଜି।
କୋଉଥିରେ କାଟିକି ରଖିବି ଯେ? ଗୋଟେ କାମ କରୁଛି, ଶୁଣୁ।
ଦହି ଖାଲି କାଢିଦେବି, ସେ ଦହି ତ ବୋଉ ଖାଉଛନ୍ତି, କୋଉ ପୂଜା ହଉଛି ଯେ।
ଆଉ କଣ ଅଛି କି? ନାଇଁ ନାଇଁ, ଘଷା ହଉନି
ଘଷା ଆଉ ସେଟା ଆମେ ଉପରେ ରଖିବୁ ପରା, ତମେ ତଳେ ରଖ, ହଁ ନା ନାଇଁ? ଏଟା ପରା ଉପରେ ରଖିବା ବାପା।
ତଳ।
ହଉ ହଉ, ମୁଁ କାଢି ଦଉଥିବି, ହେଲା। ସେ ବୋଉ ଆସନ୍ତୁ
ନାଇଁ ନାଇଁ, କାଢ଼ିଦିଅ।
ନହେଲେ ବୋଉକୁ ଡାକିଦେବେ, ବୋଉ ହାବାକୁ
ତାଙ୍କର କ'ଣ।
ତୁ ଆଉ ଟିକେ ଇଆଡ଼ିକି ବସୁନୁ, ତଳ ଆଣୁନୁ।
କହିବୁ ପଡ଼ିବୁ ପନିକି ଅଛି।
ବିରିୟାନୀ ଗୋଟେ ପୋଚା ହେଇଯାଇଛି।
କାଇଁ ଉଲ୍ଟା ପିଞ୍ଚୁରେ ଗଲା?
ୟୁଭାନ ଏଇଠି କେତେ ଖୁସିରେ ମାଛକୁ ଧରିଛି। ମୋତେ ବି ଡର ଲାଗେ ଏମିତି ଧରିବା ପାଇଁ। ଏଇଟା ଜିଅନ୍ତା ନଥିଲା, ବଟ୍ ଦେଖନ୍ତୁ, ମୁଁ ସେ ଆଗରୁ ବାସ୍ ଖାଲି ଟଚ୍ କରେ, କେବେ କେବେ ଟଚ୍ ବି କରିବନି। ଆମେ ଯେତେବେଳେ ମାଛ କିଣିବା ପାଇଁକା ଯାଉ ମୋର ଏଇଠି ସେ କେତେ ବଢ଼ିଆ ସେ ଧରିଛି ଆଉ ଖୁସିରେ ପୁରା ପୋଜ୍ ଦେଉଛି ଫଟୋର। ଏଇଠି ଏଗୁଡ଼ା ତୋଡ଼ି ମାଛ, ଆଉ ଏଇଥିରେ ହିଁ ସେ ଖେଳୁଥିଲା। ଏଇଟା ଗଡ଼ିଶା ମାଛ ଯେଉଁ କହୁଛନ୍ତି। ଆଉ ଏଥିରେ ତ ସେ କେରାଣ୍ଡି ଆଉ ସେ ପୋହଳା ନା କ'ଣ କହିଲେ, ଆରଟା ଗୋଟେ କ'ଣ କହିଥିଲେ, ଭୁଲିଗଲି ମୁଁ।
ପାଟି ଆଖି ସବୁ ଅଛି ତାର।
ହଁ, ତାର ଏଇଠି ତେଲ ଅଛି।
ହଁ,
ତାର ନଖ ଏଇଠି।
ହୁଁ
ହଁ, ସବୁ ତାର ଅଛି। ତାର ଏଇଠି ହାତ ହେଲା।
ହୁଁ ହୁଁ।
ବସିବୁ କେତେ ଯେ?
ଫିସ୍ କଣ ଖାଇବ?
କଣ କହିବ?
କଣ ଖାଇବ ଫିସ୍?
କହିବ ୱାଓ, ୟୁଭାନ ମତେ ଧରିଛି,
ଆଉ ମୁଁ କଣ ଖାଇବି?
ହଁ ମୁଁ ତୋ ସାଙ୍ଗରେ ଖେଳୁଛି। ହଉ, ରଖିଦିଅ ଫିସ୍।
ନାଇଁ, ଶୁକ୍ରବାର ନା ଆଇଲେ ଶୁକ୍ର ଶନି 2 ଦିନ ଖାଆନ୍ତୁ ନା।
ହୁଁ, ରବିବାର ତ ହବନି, ତେଣୁ ଶୁକ୍ର ଶନି
ରବିବାର ତ ନୁହଁ, ଶୁକ୍ରବାର ଶନିବାର ଖାଆନ୍ତେ। ରବିବାର ତମମାନେ ଖାଇବେ ନା ଆମେ ଖାଇଦେବୁ?
ରାନ୍ଧିବୁ ଆମେ।
ଥାଉ ଥାଉ, କିଛି ନାହିଁ। ପେଟ ଆଡୁ ଯଦି ପିତ ଥିବ ଟିକେ ଦେବେ, ତ ବାହାରେ।
କିଛି କରିବନି ମାମା।
ନାଇଁ, ସେ କିଛି କହୁନି।
ଫଟୋ ଉଠା ତାକୁ।
ଏଇଟା କଣ କହିଲ? ବାଲିଗିରିଡା।
ହଁ।
ତାକୁ ଫଟୋ ଉଠା।
ଆଉ ର, ମୋ ହାତ ଭିଡନି।
ତାକୁ ଫଟୋ ଉଠା।
ସେଇଟା ଗୋଳିଆ ପାଣି ହେଇଗଲାଣି, ତୁ ସେଥିରେ ଖେଳି ଖେଳି ଗୋଳିଆ କରିଥିଲୁ। ଟଚ୍ କଲୁ, ଟଚ୍ କର ତାକୁ, ଟଚ୍ କଲେ ସେ ଆସିବ। ଏମିତି ଦେଖାଯାଉନି, ଟଚ୍ କରେ।
ଦେଖୁଛି,
ହଁ,
ଦେଖାଯାଉଛି।
ଗଡ଼ିଶା ଗଡ଼ି ଗଡ଼ି ଗୁଡ଼ି ଗୁଡ଼ି। ଆରେ ଧରି ଦେଇଛି ସେ ପୁରା ତାକୁ, ତୁ
ଜାଣିଛ ବାପା, ସେଠି ସେ କିଛି ଧରି ପାରୁନଥିଲା, ପ୍ରତ୍ୟେକ ଛୋଟ ଛୋଟ ପୋକକୁ ବି ଡରୁଥିଲା, ଜାଣିଛ ଟି?
ଧରିକି ଧରିକି ପାପାକୁ ଦେଖା, କଣ ଧରିଛୁ ଦେଖା, ଦେଖା ପାପାକୁ ଦେଖା, ଧର ଧର ସେଟା। କାଇଁ?
ମାଗୁକୁ ଧର ଟିକେ।
ଏଟା କଣ? ଗଡ଼ିଶା।
ଗଡ଼ିଶା।
ଦେଖା, ପାପାକୁ ଦେଖା ଗଡ଼ିଶା, ଦେଖ ଗଡ଼ିଶା।
ଏଟା କଣଟା? ଗଡ଼ିଶା ସେଠିଟା।
ହଁ, ସେ କିଛି କରିବନି।
ସେ କିଛି କରିବନି ଗଡ଼ିଶା। ତୁ ଖାଇବୁଟି?
ଜିଅନ୍ତାଟାକୁ ଧରି ପକେଇଛି।
ଖାଇବୁଟି ତୁ? ହଁ, ହଉ, ଥୋଇଦିଅ ତାକୁ, ଥୋ, କଟା ହବ।
କଣ?
ତଳେ ତଳେ।
ଧର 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 ଧର
ଧର ଧର ତାକୁ, ଧର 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 ଧର
ନା ନା ନା, ମୁଁ ଧରିବି।
ଧର ଧର ଧର
ଧର ଧର, ସେ ଯିବ, ସେ ସୁଇମ୍ କରିବ।
ଏଇଠି ଆଣିକି ରଖ, ଏଇଠି ଆଣିକି ରଖିଦେ,
ଧର ଧର।
ସେଠି ରଖ, ସେଠି ନେଇ ରଖ, କିଛି କରିବନି।
ଆଣେ ଆଣିକି ରଖ। କାହିଁକି ଲୋ?
ନାଇଁ ନାଇଁ, କିଛି ହବନି, କିଛି ହବନି, ଧର।
କିଛି ହବନି ବାବା।
ତୁ ତ ତୁ ତ ତୁ ତ ତୁ
ଧର ଧର ଧର।
ଏଇ ତୋଡ଼ି ତୋଡ଼ି।
ଏଠି ଏବେ ମାଛ ସବୁ ପୁରା ଭଲସେ କ୍ଲିନ୍ ହେଇଯାଇଛି। କେରାଣ୍ଡି ବାପା କଲେ, ଆଉ ତୋଡ଼ି ମାଛ ହାବା ମାନେ ମୋ ଦିଅର ହିଁ କରିଛନ୍ତି, ଆଉ ଏଇଟା ବି ମୋ ଦିଅର ହିଁ କରିଛନ୍ତି। ମୋ ହଜବେଣ୍ଡ ଖାଲି କେରାଣ୍ଡିରେ ଟିକେ ହେଲ୍ପ କରିଛନ୍ତି।
ସକାଳେ ମୁଣ୍ଡ ଧୋଇଥିଲି ଯେ ମୁଁ ଆଉ ମାନେ ଚୁଟି ଏପର୍ଯ୍ୟନ୍ତ କୁଣ୍ଡେଇନି, ସେ ସେଇଥିରେ ସେଇଥିରେ ହିଁ ପୁରା ଶୁଖିଗଲାଣି। ଏଇଠି ଏବେ ମୁଁ ମାଛ ଭାଜି ଦେଉଛି। ସେ ତୋଡ଼ି ଆଉ ହେଉଛି କ'ଣ ଗୋଟେ କି ପୋହଳା ଗୋଟେ କହିଲେ, ଆଉ ଗୋଟେ କ'ଣ ମାଛ, ସେଗୁଡ଼ା ସବୁ ରଖି ଦିଆଗଲା କାଲି ପାଇଁକା, ସବୁ କଟାକଟି ବଛା ବଛି ହେଇକିନା। ଆଉ ଏଇଟା ଏବେ ସେ କେରାଣ୍ଡି ମାଛ ଯେଉଁ ତାକୁ ଭାଜି ଦେଉଛି, କହିଲେ ତାକୁ ରଖିଲେ ସେ ରହିବନି। ତ ଏଇଠି ମୁଁ ଅଳ୍ପ ଏଇଠି ପକେଇଛି ଭାଜିବା ପାଇଁକା। ଆଉ ଏଇଠି ବି ଅଛି ବାକି, ୟାକୁ ଭଜା ହବ। ମାଛ ଭଜା ଭଜି ସରିଲା। ରାତିରେ ମାନେ ଆସିଛି ତ ମାଛ, ମାନେ ରାତିରେ ହିଁ ଖିଆ ହେବ ଭାତକୁ ମାଛ। ଆଉ ବାକି ମୋ ଶାଶୁ, ମୁଁ ଆଉ ମୋ ହଜବେଣ୍ଡ, ଆମମାନଙ୍କର ଆଜି ଭେଜ୍। ଜଣା ନାହିଁ କ'ଣ ଖାଇବୁ, ରୁଟି କି ନହେଲେ କିଛି ଗୋଟେ କଲେ ସେ ଭାତରେ ହିଁ ଖିଆ ହେବ। ମୁଁ ଆଜି ମୁଣ୍ଡ ଧୋଇଥିଲି ନା, ମୁଁ ତାକୁ ଯେଉଁ କ୍ଲଚର୍ ଲଗେଇ ଦେଇଛି ଶୁଖେଇନି, ପୁରା ଓଦା ହେଇକିନା ହିଁ ଅଛି। ତ ମୁଁ ଏବେ ସେଥିପାଇଁ ମୁଣ୍ଡଟା ଟିକେ ବିନ୍ଧୁଛି, ମୁଁ ଏବେ ତାକୁ ପୁରା କୁଣ୍ଡେଇକିନା ଖାଲି କ୍ଲଚର୍ ମାରିଲି। ଆଉ ୟୁଆନ୍ ତାର କ'ଣ ବୁଝିଲା କେଜାଣି, କହିଲା ତୋତେ ଥଣ୍ଡା ହେଇଯାଇଛି, ଆଉ ତୁ କାହିଁ ସାମ୍ପୁ କରୁନୁ ଯେ, ସେଥିପାଇଁକା ତୋତେ ଥଣ୍ଡା ହେଇଯାଇଛି। ମୁଁ କହିଲି ହଉ ହଉ ହେଲା, ଠିକ୍ ଅଛି। ଆଉ ଆଜି ତ ଖାଲି ମାଛ ମାଛ ମାଛ। ତ ରଖା ହେଇଯାଇଛି ସେ ତୋଡ଼ି ମାଛ ମାନେ କାଲି ପାଇଁକା। ଆଜି ଖାଲି କେରାଣ୍ଡି ଯେଉଁ ସେଇଆ ହିଁ ହେଇଛି। ଆଉ ଆକ୍ଚୁଆଲି ମାଛ ଯେତେବେଳେ ଆସିକି ପହଞ୍ଚିଲା, ବୋଉ ଘରେ ନଥିଲେ, ବୋଉ ପଳେଇଥିଲେ ବିଲ, ମାନେ ଯେଉଁ ଗାଈ ମାନେ ଆସିକି ଖାଇ ଦେଉଛନ୍ତି ନା, ତ ପଳେଇଥିଲେ ବିଲ, ସେଇ ଟାଇମ୍ରେ ଆସିକି ପହଞ୍ଚିଲା। ସେଥିପାଇଁ ଘରେ ଯେତିକି ଜେଣ୍ଟସ୍ ଥିଲେ ସେମାନଙ୍କର ଆଜି ମାଛ ବଛା ପାଳି ପଡ଼ିଛି, ସେମାନେ ହିଁ ସବୁ ଆଜି କରିଛନ୍ତି ସବୁ, ମାନେ ହଜବେଣ୍ଡ, ବାପା, ଦିଅର ସେମାନେ ହିଁ କରିଛନ୍ତି। ବାକି ଭଲସେ ସବୁ ଯାହା କରି କରି ରଖିଦେଇଛନ୍ତି, ଆଉ ମୁଁ ଖାଲି ଭାଜିଦେଲି କେରାଣ୍ଡି ମାଛ। ୟୁଆନ୍ ବହୁତ ଖୁସି, ମାନେ ସେ ସେଇଠି କିଛି ବି ଧରେନି, ଛୋଟ ଛୋଟ ଜିନିଷ ମାନେ ଡରେ। ମୁଁ ସେଇଆ କହିଲି କି ମୋ ହଜବେଣ୍ଡକୁ ଦେଖ, ମାନେ ଏଇଠି ସେ ଆସିକି ଝିଣ୍ଟିକା ଧରି ପକଉଛି, ଆଉ ମାନେ ମାଛ ବି ଆଜି ମାନେ ଜିଅନ୍ତା ମାଛ ଥିଲା ନା, ସେ ମାଛ ବି ସେ ଧରି ଦେଉଛି, ତ ଏନ୍ଜୟ କରୁଛି ସେ। ତାକୁ ବହୁତ ମାନେ ମୋତେ ତାକୁ ଦେଖି ବହୁତ ଖୁସି ଲାଗୁଛି କି ସେ ଯାହା ଭଲସେ ଏନ୍ଜୟ କରୁଛି, ତାର ଡର ବି ଟିକେ ଛାଡ଼ୁଛି। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସିଥିବ, ଆଉ ଯଦି ପସନ୍ଦ ଆସିଛି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ବାଏ ବାଏ।